ଆଜି ଲାଞ୍ଜିଗଡ଼ ବ୍ଲକରେ ସିଦ୍ଧିବାଲି ଛକଠାରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ସୁଭାଷ କୁଲେସାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ଏହି ସଭାରେ ଉଭୟ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରୁ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଖିଳ ଭାରତର କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ। ସରକାର ଓ ବଡ଼ କମ୍ପାନୀମାନେ ଦେଶର ପରିବେଶ ପାଇଁ ସବୁଠାରୁ ବଡ଼ ବିପଦ କହୁଥିଲେ। ବଡ଼ କମ୍ପାନୀଙ୍କ ସ୍ୱାର୍ଥରେ ସରକାର ଯେଉଁ ବିକାଶର ନୀତି ଗ୍ରହଣ କରିଛନ୍ତି, ତାର ଲାଗି ଦେଶର ପରିବେଶ ଦ୍ରୁତ ବେଗରେ ଧ୍ୱଂସ ହେବାରେ ଲାଗିଛି ବୋଲି କହିଥିଲେ। ଗୋଟିଏ ପଟେ ପରିବେଶ ଦିବସ ସରକାର ଓ କମ୍ପାନୀମାନେ ଗଛ ଲଗାଇବାକୁ ନିଜ ପରିବେଶ ସପକ୍ଷବାଦୀ ବୋଲି ଦାବି କରୁଛନ୍ତି, ଅନ୍ୟପଟେ ବର୍ଷର ଅବଶିଷ୍ଟ ସମୟରେ ବିଭିନ୍ନ ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଗଛ ଓ ଘଞ୍ଚ ଜଙ୍ଗଲକୁ ନଷ୍ଟ କରୁଛନ୍ତି। ଏହା ସେମାନଙ୍କ ପରିବେଶକୁ ନେଇ ଦୋମୁହାଁ ନୀତିକୁ ଦର୍ଶାଉଛି ବୋଲି କହିଥିଲେ। ବରଂ ଜଙ୍ଗଲ ଓ ପରିବେଶକୁ ଧ୍ୱଂସ କରି ହେବାକୁ ଥିବା ଶିଳ୍ପାୟନ ଓ ଖଣି ଖନନ ବିରୋଧରେ ବିଭିନ୍ନ ସ୍ଥାନରେ ଆଦିବାସୀ ଓ ଗରିବ ଲୋକମାନେ ଯେଉଁ ପ୍ରତିରୋଧ ଲଢ଼େଇ ଲଢ଼ୁଛନ୍ତି, ସେସବୁ ପରିବେଶକୁ ବଞ୍ଚାଇବା ଲଢ଼େଇ ଅଟେ। ବନୀକରଣ ନାଁରେ ସରକାରୀ ଜଙ୍ଗଲର ବିଭାଗ ଯେଉଁ ଲଗାଉଛନ୍ତି, ତାହା କୌଣସି ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରୁନି, ବରଂ ବଗିଚା ସୃଷ୍ଟି କରୁଛି। ବରଂ ହଜାର ହଜାର ବର୍ଷ ଧରି ସୃଷ୍ଟି ହେଉଥିବା ପ୍ରାକୃତିକ ଜଙ୍ଗଲକୁ ସରକାର ଧ୍ୱଂସ କରିବାରେ ଲାଗିଛନ୍ତି। ଅନ୍ୟତମ ଅତିଥି ଭାବେ ଯୋଗଦେଇ ସାମାଜିକ କର୍ମୀ ସତ୍ୟନାରାୟଣ ରାଓ ସରକାରଙ୍କ ପରିବେଶ ବିରୋଧୀ ନୀତିରେ ନିନ୍ଦା କରିଥିଲେ। ରାଜ୍ୟରେ ସରକାର ବଦଳିଥିଲେ ମଧ୍ୟ ପୂର୍ବ ସରକାର କର୍ପୋରେଟ ସପକ୍ଷବାଦୀ ଓ ପରିବେଶ ବିରୋଧୀ ନୀତି ଏବଂ ଅବ୍ୟାହତ ରହିଛି। ଏ ବିକାଶ ତଥା ଶିଳ୍ପାୟନ ନାଁରେ ରାଜ୍ୟରେ ହଜାର ହଜାର ହେକ୍ଟର ମୂଲ୍ୟବାନ ଜଙ୍ଗଲକୁ ନଷ୍ଟ କରାଯାଉଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାଷୀ ନେତା ପଦ୍ମନାଭ ଚୌଧୁରୀ, ନିରଞ୍ଜନ ଆଚାର୍ଯ୍ୟ, କନ୍ଦ୍ରି ଜାଲାକି, ପୁରନ୍ଦର ଦଣ୍ଡସେନା, ଅର୍ଜୁନ ଚଣ୍ଡୀ, ଆଦିବାସୀ ନେତା ବାଲି ମାଝୀ, ବନମାଳୀ ମାଝୀ, ଅର୍ଜୁନ କୁଲେସିଂ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ସଭାରେ ଡେଙ୍ଗୀ, ସରଙ୍ଗୀ, ସିଦ୍ଧିବାଲି, ବେଲାମ୍ବ, କପାଗୁଡ଼ା, ବସନ୍ତପଡ଼ା, ଜଗନ୍ନାଥପୁର, ଚଣାଲିମା, ଲେମ୍ପୁଟାଗୁଡ଼ା, ବାତେଲିମ, କଂସାରୀ, ଶେରଗଡ଼ାପଡ଼ି, ବାତୁଡ଼ି, ଚରପା, ହୁର୍ସିମାଗାରା, ଖାଲୁଗୁଡ଼ା, ପାଣିମୁଣ୍ଡା, ରାଜଲାଗୁବା, ସରାବାଲି, ପାଞ୍ଚିବାଲି ଆଦି 30ରୁ ଉର୍ଦ୍ଧ୍ୱ ଗାଁରେ ଲୋକମାନେ ଅଂଶଗ୍ରହଣ କରିଥିଲେ।
ସେଟା ନାଇଁ, ଆମର ସୁରକ୍ଷା ବି ବଞ୍ଚିବା, ପାଣି ବି ବଞ୍ଚିବା, ଜଙ୍ଗଲ ବଞ୍ଚିବା। ଯେତେବେଳେ 2003ରୁ ଲଢ଼େଇ କରି ଆସିଲା ବେଳକୁ 2010ରେ ନିୟମଗିରି ପର୍ବତକେ ଓଏସ୍ଏଲ୍ କମ୍ପାନୀ ଗାଡ଼ି ଚଲାଉଥିଲା। 2010ରେ ନାଇଁ।
ଏଇଠି ଜଣାପଡ଼ୁନି। ଏଇଠି ଆମେ କାର 50 କାର କିଣିଲେ ମଧ୍ୟ ଯେତିକି ଜଙ୍ଗଲ ଅଛି, ପରିବେଶ ଅଛି, ଜଣାପଡ଼ୁନି। କିନ୍ତୁ ଦିଲ୍ଲୀ ପରି ସହରରେ ପରିସ୍ଥିତି ଏମିତି ହେଇଛି, ସରକାର ଗୋଟେ ଦିନ ଅଧା କାର ଯିବାକୁ କହୁଛି, ତାପର ଦିନ ଆର ଅଧା କାର। ଯେଉଁ ନମ୍ବର ଥିବ 1, 3, 5, 7, 9 ଥିବ, ସେ ନମ୍ବର ଯାକ ଗୋଟେ ଦିନ। ଯାହାର ଯେଉଁ ନମ୍ବର, ଯାହା ଯେଉଁ ଗାଡ଼ିର ନମ୍ବର 2, 4, 6, 8, 10 ଥିବ, ସେ ଯାକ ଆଉ ଗୋଟେ ଦିନ ଯିବେ। ତାଙ୍କେ ଦୁଇଟି ଯାକ ଗୋଟେ ଦିନରେ ଯାଇପାରିବେନି, କାହିଁକିନା ବେଶୀ ଗୋଟେ ଦିନରେ ସମସ୍ତେ ଗଲେ ବେଶୀ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଦିଲ୍ଲୀର ଅବସ୍ଥା ଏମିତି ହେଇଛି ଯେ ବାୟୁମଣ୍ଡଳରେ ବିଷ ଭର୍ତ୍ତି ହେଇଛି। ଭଲ ଲୋକ ଯିବ ବୋଲେ ବି ତାକୁ ଶ୍ୱାସ ରୋଗ ହେଇଯାଉଛି। ହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛି ସରକାର। କାରଣ ସରକାର କାର ସଂଖ୍ୟା, ବାଇକ୍ ସଂଖ୍ୟାକୁ ବଢ଼େଇବାରେ ସରକାର ଅଧିକ ଇଏ କରୁଛି। ଯଦି ତମେ କାର ଉପରେ ଟ୍ୟାକ୍ସ ବଢ଼େଇ ଦେବ, ଯେଉଁ କାରଟା ଆମେ 5 ଲକ୍ଷ କିଣୁଛେ, ତାକୁ ଯଦି ଆଉ 5 ଲକ୍ଷ ଟ୍ୟାକ୍ସ ପକେଇଦେବ, 10 ଲକ୍ଷ ହେଇଯିବ, ଲୋକ କିଣିବେନି। ତମେ ଟ୍ୟାକ୍ସ କମେଇ ଦଉଛ, ତେଣୁ ଲୋକ କିଣୁଛନ୍ତି। ଯଦି ସରକାର ପରିବେଶର ଭଲ ଚାହୁଁଛନ୍ତି, ତାହେଲେ କାର ଉପରେ ଟ୍ୟାକ୍ସ ପକେଇଥାନ୍ତେ, ସାଇକେଲ ଉପରେ ଟ୍ୟାକ୍ସ ଫ୍ରି କରିଦେଇଥାନ୍ତେ। ଯଦି ସାଇକେଲଟା ଆମେ ଏବେ 5000 ଟଙ୍କାରେ କିଣୁଛେ, ସରକାର ଟ୍ୟାକ୍ସ ଫ୍ରି କରିଦେବେ, ଆମକୁ 2000 ଟଙ୍କାରେ ସାଇକେଲଟି ମିଳିବ କି 1000 ଟଙ୍କାରେ ସବସିଡ଼ି ଦେବେ ଯଦି ମିଳିବ, ତାହେଲେ ଘରେ ଘରେ ଲୋକ ସାଇକେଲ ରଖିବେ। କିନ୍ତୁ ସରକାର ସାଇକେଲକୁ ବଢ଼ାଇବା ପାଇଁ ଚାହୁଁନାହାନ୍ତି, କାରକୁ, ବାଇକକୁ ବଢ଼ାଇବା ପାଇଁ ଚାହୁଁଛନ୍ତି।
ସାଇକେଲ କିଏ ରଖୁଛେ? ସାଇକେଲ ନାଇଁ ନା, ବାଇକ୍ ତ ଆଗେ ନା।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପୃଥିବୀର
କିଏ ରଖୁଛେ ସାଇକେଲ?
ଶୁଣନ୍ତୁ, ସାଇକେଲ ଫଳରେ ଧୂଆଁ ବାହାରୁନି କି ଧୂଳି ବାହାରୁନି? ସାଇକେଲରୁ ଧୂଆଁ ବାହାରୁଛି କି? ପଇସା ଖର୍ଚ୍ଚ ହଉଛି କି? ଆଉ ସାଇକେଲ ଯିଏ ଚଲାଉଛି, ସିଏ ଔଷଧ ଖାଇବାକୁ ପଡୁନି, ଠିକ ଖାଉଛି, ରୋଗ ହଉନି ତାକୁ। କିନ୍ତୁ ଯିଏ କାର ଚଲାଉଛି, ତାକୁ ରୋଗ ପଳେଇ ଆଉଛି, ତା ପେଟ ଭାରି ପଡୁଛି, ପରିଶ୍ରମ ନାହିଁ। ପ୍ଲସ୍ ସିଏ ପେଟ୍ରୋଲ ପୋଡ଼ିକିରି ପରିବେଶ ନଷ୍ଟ କରୁଛି, ତାର ନିଜର କ୍ଷତି ହଉଛି, ପରିବେଶର କ୍ଷତି ହଉଛି। ତେଣୁ ସରକାର ଯଦି ପ୍ରକୃତରେ ପରିବେଶ ପାଇଁ ଚିନ୍ତା କରିଥାନ୍ତେ, ତାହେଲେ କ'ଣ କରିଥାନ୍ତେ? କାର ଆଉ ବାଇକ୍ ଉପରେ ଟ୍ୟାକ୍ସ ବଢ଼େଇଥାନ୍ତେ, ବହୁତ କମ୍ ଲୋକ ଏକା କିଣିଥାନ୍ତେ ଏବଂ ସାଇକେଲକୁ ସମ୍ପୂର୍ଣ୍ଣ ରୂପେ ଟ୍ୟାକ୍ସ ଫ୍ରି କରିଦେଇଥାନ୍ତେ। 1000 ଟଙ୍କାରେ ଗୋଟେ ସାଇକେଲ ମିଳିବ, ତାହେଲେ ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ସାଇକେଲ ରଖିପାରିବେ। ବଡ଼ ଦେଶମାନଙ୍କରେ, ଧନୀ ଦେଶମାନେ, ଫ୍ରାନ୍ସ ପରି ଦେଶ, ସେ ଦେଶରେ ବର୍ତ୍ତମାନ ସରକାର ଫ୍ରାନ୍ସ ଆଉ ଜାପାନ ପରି ଦେଶମାନଙ୍କରେ ରାସ୍ତାରେ ସାଇକେଲ ଲୋକ ଯିବା ପାଇଁ ଅଲଗା ରାସ୍ତା କରିଛନ୍ତି। ମେଇନ୍ ରୋଡ଼ରେ ସବୁ ଗାଡ଼ି ଯିବ, ସାଇଡ଼ରେ ଦିପଟେ ସାଇକେଲ ରାସ୍ତା କରିଛନ୍ତି, ସାଇକେଲ ଯିବା ଆସିବା କରିବା ପାଇଁ। ଆଉ ସେ ଦେଶର ଲୋକମାନେ ଜାଣିଲେ ଯେ ପରିବେଶ କ୍ଷତି ହେଉଛି ବୋଲି, ସେମାନେ ଏବେ ସାଇକେଲ ଅଧିକରୁ ଅଧିକ ବ୍ୟବହାର କରୁଛନ୍ତି। ପାଖ ପାଖକୁ ଯିବାକୁ ଗଲେ ସାଇକେଲରେ। ଆମର ଏଠି ବନ୍ଧୁକୁ ଝାଡ଼ା ଗଲେ ବି ମୋଟର ସାଇକେଲ ଧରିକି ଯାଉଛନ୍ତି, ବାଇକ୍ ଧରିକି ଯାଉଛନ୍ତି। ଯାଉଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ସତ ଏକା।
ଏ ଅଭ୍ୟାସ ହେଇଯାଇଛି। ତେଣୁ ସେଇଥିପାଇଁ ସରକାର ଯଦି ଚାହିଁବେ
ଯେଉଁ ବକ୍ସାଇଟ୍ ଖନନ ପାଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି, ଏଇଥର ଶିକାର ହେଉଛି ଆପଣଙ୍କର ଜଳ ଜଙ୍ଗଲ ଜମିନ। ଏଇ କ୍ରମରେ ଯଦି ଆମେ ଦେଖିବା, ଏଇଟା ଆଜି ଆମେ ଆଜି ପାଳନ କରୁନୁ। ଏଇଟା ବିଶ୍ୱ ପରିବେଶ ଦିବସ 1972 ମସିହାରୁ ପାଳନ ହେଇକି ଆସିଛି। ଆଉ ଆଜି ଏଇଟା ନୂଆ ନୁହଁ। ପ୍ରତିବର୍ଷ ଏଇ ଜୁନ୍ 5 ତାରିଖ ଦିନ ହିଁ ବିଶ୍ୱ ପରିବେଶ ଦିବସ ସମସ୍ତେ ପାଳନ କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଭାରତବର୍ଷରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଶ୍ୱ ପରିବେଶ ଦିବସ ବି ପାଳନ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ରହୁଛି। ଏ କର୍ପୋରେଟ୍ ହାଉସ୍ ମାନେ କାହିଁକି ଯେ ଏତେ ଭୟଭୀତ ରହୁଛନ୍ତି, ଏଇଟା ଗୋଟେ ବିରାଟ ପ୍ରଶ୍ନବାଚକ। ଆମେ କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲାଇଜେସନକୁ ବିରୋଧ କରୁନୁ କି ଖଣି ଖନନକୁ ବିରୋଧ କରୁନୁ, କିନ୍ତୁ ସରକାରଙ୍କ ଯେଉଁ ନୀତି ନିୟମ ରହିଛି, ଜଳ ଜୀବନ ଜଙ୍ଗଲ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଆମେ ଗୋଟେ ପିଢ଼ିର ଯଦି ହକ୍ଟାକୁ ମାରିବା, ତାହେଲେ ଅନ୍ୟ ପିଢ଼ି ଆମକୁ କେବେ କ୍ଷମା କରିବନି। ସେଥିଲାଗି ଆଜି ଆମେ ବିଶ୍ୱ ପରିବେଶ ଦିବସରେ ମୋତେ ନିମନ୍ତ୍ରଣ କରିଥିବାରୁ ଏ ସଂଗଠନକୁ, ଏ ଲାଞ୍ଜିଗଡ଼ ମାଟିକୁ ମୁଁ ବିଗତ 20 ବର୍ଷ ହେଲା ମୁଁ ଏ ମାଟି ସହିତ ଜଡ଼ିତ। ଏ ନିୟମଗିରି ଆନ୍ଦୋଳନର ଆରମ୍ଭରୁ ମୁଁ ଏ ଘଟଣାକ୍ରମ କେମିତି ଚାଲିଛି, ଏ କର୍ପୋରେଟ୍ ସେକ୍ଟର କେଉଁ ହିସାବରେ ଦୋହନ କରିବା ପାଇଁ ଅଞ୍ଚଳଟାକୁ ଲାଗିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଉଣା ଅଧିକେ। ଆଉ ଏବେ ଚାଲିଛି ଆପଣଙ୍କର ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ କହନ୍ତୁ କି ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ କହନ୍ତୁ, ଗୋଟେ ପ୍ରକାର କର୍ପୋରେଟ୍ ହାଉସ୍ ମାନଙ୍କର ପ୍ରତିଯୋଗିତା ଚାଲିଛି, କେବଳ ଆଉ କେବଳ ଖାଲି ବକ୍ସାଇଟ୍ ଲୁଣ୍ଠନ କରିବା ପାଇଁ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି। କିନ୍ତୁ ଆମେ ଗୋଟେ ସ୍ୱଚ୍ଛ ସରକାରର ହିସାବରେ ଯେଉଁ ଆଶା ଆଉ ବିଶ୍ୱାସ ରଖିକିରି ଗଣତନ୍ତ୍ର ବ୍ୟବସ୍ଥାରେ ଲୋକଙ୍କର ସ୍ୱାର୍ଥକୁ ଜଗିକି, ଶିଳ୍ପାୟନର ସ୍ୱାର୍ଥକୁ ଜଗିକି ନୀତି ନିୟମ ଅନୁସାରେ ହେବା କଥା, ସେଟା ହେଲା ଭଳିଆ ଲାଗୁନି। ବଡ଼ ବିଡ଼ମ୍ବନାର ଦୁଃଖର ବିଷୟ ଯେ ବର୍ତ୍ତମାନ କର୍ପୋରେଟ୍ ରାଜ ଚାଲିଛି। ଏଇ କର୍ପୋରେଟ୍ ରାଜରେ ଆପଣ ଲାଞ୍ଜିଗଡ଼ରେ ଦେଖନ୍ତୁ, ବେଦାନ୍ତ ତାର କମ୍ପାନୀ କରି ରଖିଛି ଆଉ ସେ ବର୍ତ୍ତମାନ ନିୟମଗିରିର ବକ୍ସାଇଟ୍ ଲୁଣ୍ଠନ ପାଇଁ ଲାଗିଛି। ଆଉ ସେଇଥିପାଇଁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଶିକାର ହେଇ ଚାଲିଛି। ଆପଣ ଏଇଠି କହନ୍ତୁ, ଲାଞ୍ଜିଗଡ଼ରେ କହନ୍ତୁ କି ସେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କହନ୍ତୁ, ସେଠି ବି ଚାଲିଛି ପ୍ରତିଯୋଗିତା। ଆଉ ସେପଟେ ଆପଣ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ାରେ ଏମିତି କମ୍ପାନୀ ମାନେ ଯେଉଁ ଅଛନ୍ତି, ଏମାନେ ସରକାରଙ୍କର ଯେଉଁ ଦେୟ ରହି royalty, surface tax, labour cess, ଏ ଯେତେ ପ୍ରକାର ଟ୍ୟାକ୍ସ ଅଛି, ସେ କୌଣସି ପ୍ରକାର ଟ୍ୟାକ୍ସ ରାଜ୍ୟ ସରକାରକୁ ପୈଠ କରୁନାହାନ୍ତି ଦୀର୍ଘ 25 ବର୍ଷ ହେଲାଣି। ଯଦି ସରକାରଙ୍କର ସତ୍ସାହସ ଅଛି, ଆଉ ଏଇ ଯେଉଁ ବନୀକରଣ କଥା କହୁଛନ୍ତି, ଭରଣା ବନୀକରଣ।
ଆଜି ସଭାରେ ଉପସ୍ଥିତ ମୋର ଗୁରୁଜନ, ବଡ଼ ଭାଇ ସତ୍ୟ ଭାଇ, ବଡ଼ ଭାଇ ଗୁରୁ ଶିକ୍ଷା ଗୁରୁ ମହାନ ଲେଖକ ଆଉ ଆମର ସବୁ ସର୍ବକ୍ଷେତ୍ରରେ ମାର୍ଗଦର୍ଶକ, ତା ସହିତ ଆଉ ଆମ ଅଗଣରେ ସେ ବୟସ ହେଲେ ବି 16 ବର୍ଷ ଟୋକା ବୋଇଲେ ଚଳିବ, ଆଚାର୍ଯ୍ୟ ମହାଶୟ ଆଜ୍ଞା, ତାପରେ ଯୁବା ପୁରୁଣା ସାଥୀ ସୁଭାଷ, ଆଉ ବନମାଳୀ ଭାଇ, କୃଷ୍ଣ ଭାଇ, ଆଉ ଯେତେ ସଭାରେ ଉପସ୍ଥିତ ମୋର ମା ଭଉଣୀ ସମସ୍ତଙ୍କୁ ମୋର ଆଜି ବିଶ୍ୱ ପରିବେଶ ଦିବସର ସ୍ଥାନ ଛାଡ଼ିବା ଛକ ଲାଞ୍ଜିଗଡ଼ କଳାହାଣ୍ଡିରେ ଯେଉଁ ହେଉଛି, ସେଥିପାଇଁ ସମସ୍ତଙ୍କୁ ମୋର ସ୍ୱାଗତ। ଆର୍ କ୍ରାନ୍ତିକାରୀ ଜିନ୍ଦାବାଦ। ଆଜି ସତ କହିବା କି ମିଛ କହିବା, ଯାହା ଅଙ୍ଗେ ଲେଗେଇବା ସେ କଥା କହିବା। ତମେ ତ ଯାଉଛ, ଗୋଟେ ପିଲାକୁ ଧରିକରି ଯଦି ଯିବ ମେଡିକାଲ ବୋଇଲେ ବାଟରେ ତାର ଦେହରେ ଧୂଳି ପଡ଼ିଯାଉଛି। ପ୍ରତ୍ୟେକ ଖାନାରେ ଲୋକ ଖାଇବା ପାଇଁ ପାରୁନାହାନ୍ତି, ଧୂଳି ପଡ଼ିଯାଉଛି। ତେଣୁକରି ପରିବେଶ ବଞ୍ଚେଇବା ବୋଇଲେ କ'ଣ ବଞ୍ଚେଇବା? ପରିବେଶ ତ ପୁରା ବିଷ ହେଇଗଲା। ଆଜି ଘର ଘରକୁ ବାଇକ୍ ହେଲା, ଘର ଘରକୁ ଗାଡ଼ି ହେଲା, ଘର ଘରକୁ ଗୁଡ଼ା ହେଲା, ଧୂଆଁ ବାହାରିଲା, ପରିବେଶ ନଷ୍ଟ ହେଲା। ପରିବେଶ ଯଦି ବଞ୍ଚେଇବାର ଅଛି ବୋଲେ ଗୋଟେ ପ୍ରଥମ ସବୁ କଥା ଆଜ୍ଞା ମାନେ କହିଲେ, ମୁଁ ବିଶେଷ କିଛି କହୁନାହିଁ। ଯଦି ପରିବେଶ ବଞ୍ଚେଇବା, ଜୀବନ ବଞ୍ଚେଇବା, ସବୁ କିଛି ବଞ୍ଚେଇବା ବୋଲେ ଜଣେ ଜଣେ କିଛି ହେଲେ ଗୋଟେ ଗୋଟେ ଗଛ ଲଗେଇବାର ଅଛି, ବଞ୍ଚେଇବାର ଅଛି। ଗୋଟେ ମାନେ ଯଦି ବଞ୍ଚିବ, ତମର ପିଲାକୁ ଯେମିତି ପାଠ ପଢ଼ଉଛ, ମାନେ ମଣିଷ କରୁଛ, ତମେ ଗୋଟେ ଦିନେ ଗୋଟେ ଦୁଇଟା ଗଛ ଲଗେଇକିରି ତାକୁ ବଞ୍ଚ। ଆଗର ଆମର ପିଲାମାନେ ଭବିଷ୍ୟତ ଚାହୁଁଛ, ଜଣେ ଦୁଇଟା ଗଛ ଲଗେଇବ, ବଞ୍ଚେଇବ। ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଆସିବ ବୋଇଲେ ସେ ଗୋଟେ ଆଇନ କରିଦେବ ଯେ ପାଞ୍ଚଟା ଗଛ ଲଗେଇବ ବୋଲେ ତମ ଆଧାର କାର୍ଡ ମିଳିବ, ନହେଲେ ଆଧାର କାର୍ଡ ଦେଇଯିବ। ଆସିବ ଟାଇମ୍ ପଳେଇଲା, ଯିଏ ପାଞ୍ଚଟା ଗଛ ଲଗେଇବ ରାସନ କାର୍ଡ ମିଳିବ, ଆଧାର କାର୍ଡ ମିଳିବ, ଆଧାର କାର୍ଡ ମିଳିବ ନାହିଁ। ଅବସ୍ଥା ହେଇଗଲାନି। ହିମାଳୟ ପର୍ବତ ମା ଗାଡ଼ି ଘୋଡ଼ା ସବୁ ବେଶୀ ହେଇଗଲା, କଳକାରଖାନା ବେଶୀ ହେଇଗଲା, ହିମାଳୟ ପର୍ବତ ତରଳି ଯାଉଛି। ବରଫ ପର୍ବତ ତରଳି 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 କରି ଗଲେ। ଏ ବାବୁ, ତୁନ ପଡ଼, କାଇଁ ଘଟା ହଉଛ? ତୁନ ପଡ଼ ଟିକେ ଶୁଣ। ହିମାଳୟ ପର୍ବତ ତରଳି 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 ଯାଉଛି, ଗାଡ଼ି ଘୋଡ଼ା କଳକାରଖାନା ବେଶୀ ହେଇଗଲା, ସମୁଦ୍ରରେ ପାଣି ବଢ଼ି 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 ଯାଉଛି। ସମୁଦ୍ର ପାଣି ବଢ଼ିଲେ କିସ ହେଲା? ଅଦିନରେ ବର୍ଷା ହେଇଯାଉଛି, ଅଦିନରେ ଘଡ଼ଘଡ଼ି ହେଇଯାଉଛି, ଅଦିନରେ ବିଜୁଳି ହେଇଯାଉଛି। ଏବେ ଆହୁରି ମହାବାତ୍ୟା ଆସୁଛି। ଏମିତି ପବନ ବିଜୁଳି ବାତ୍ୟା ଆଇବ ଯେ ଆମର ଘର ଦ୍ୱାର ଉଡ଼େଇ ନେଇଯିବ, ଏମିତି ଆସୁଛି। ଆହୁରି ଯୁଦ୍ଧ ଚାଲିଛି, କ୍ଷେପଣାସ୍ତ୍ର ମାନେ ସବୁ ଏଇଟା ପକା ପକି ହେଉଛନ୍ତି, ସେ ଗରମରେ ଆର ପାଣି ଉଛୁଳି ଯାଉଛି ସମୁଦ୍ରଟା। ଆଷାଢ଼ ମାସରେ ବର୍ଷା ହେବ ନାହିଁ, ଖରା ମାସରେ ବର୍ଷା ହେବ, ଆଷାଢ଼ ମାସରେ ଖରା ହେବ, ଖରା ମାସରେ ବର୍ଷା ହେବ, ଆଷାଢ଼ ମାସରେ ଏଇଟା ହେବ। ଅଦିନ ବର୍ଷା, ଅଦିନ ମେଘ, ଅଦିନ ଘଡ଼ଘଡ଼ି ଏମିତି ହେବ। ଏବେ ଆମର ସଂସାର ଭାସିଗଲା ଭଳିଆ ଅଛି। ଯଦି ଏମିତି କଳ କାରଖାନା, ଗାଡ଼ି ଘୋଡ଼ା ମଟର ବଢ଼ିବ, ପରିବେଶ ଧ୍ୱଂସ ହେବ, ମଣିଷ ବି ଧ୍ୱଂସ ହେବ।
ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମି ଛାଡ଼ିବା ନାହିଁ ରେ ଭାଇ, ଡଙ୍ଗର ଛାଡ଼ିବା ନାହିଁ। ଏ ଜମି ଛାଡ଼ିବା ନାହିଁ, ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମି ଛାଡ଼ିବା ନାହିଁ ରେ ଭାଇ, ଡଙ୍ଗର ଛାଡ଼ିବା ନାହିଁ। ସରକାର ମେଲିଛି ଦେଶର ଦୁଆରେ ବିଦେଶୀ କମ୍ପାନୀ ପାଇଁ।
ଓ ଝିଅ ଝିଅମାନଙ୍କୁ ଅନୁରୋଧ କରିବେ, ଡ୍ୟାନ୍ସର ଝିଅମାନେ ଡ୍ୟାନ୍ସ କରିବେ, ଆସନ୍ତୁ।
ନାଁରେ ଦେଶର ସମ୍ପତ୍ତି ମେଲିଛି ଦେଶର
ଝିଅ ଡ୍ୟାନ୍ସର ଝିଅମାନେ ଡ୍ୟାନ୍ସ କରିବେ, ଆସ।
ବିକାଶ ନାଁରେ ଦେଶର ସମ୍ପତ୍ତି କମ୍ପାନୀକୁ ଦେବା ପାଇଁ। ଏ ଆମ ଜମି ବଣ ଖଣି, ଏ ପାହାଡ଼ ନଦୀର ପାଣି, ଏ ଆମ ଜମି ବଣ ଖଣି, ଏ ପାହାଡ଼ ନଦୀର ପାଣି, ଭାଗ ମାଛ ଧରେ ସବୁକୁ ହାତେଇ ମୁନାଫାକୁ ଦେବେ କାହିଁ ରେ ଭାଇ, ଡଙ୍ଗର ଛାଡ଼ିବା ନାହିଁ। ଏ ଜମି ଛାଡ଼ିବା ନାହିଁ, ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ।
ଜମି ଛାଡ଼ିବା ନାଇଁ ରେ ଭାଇ, ଡଙ୍ଗର ଛାଡ଼ିବା ନାଇଁ। କମ୍ପାନୀ ବିହନ, କମ୍ପାନୀର ସାର, କମ୍ପାନୀ ଯନ୍ତ୍ରପାତି, ଚାଷୀର ନାଁରେ ସରକାର କରେ କମ୍ପାନୀକୁ ଓକିଲାତି। କମ୍ପାନୀ ବିହନ, କମ୍ପାନୀର ସାର, କମ୍ପାନୀର ଯନ୍ତ୍ରପାତି, ଚାଷୀର ନାଁରେ ସରକାର କରେ କମ୍ପାନୀକୁ ଓକିଲାତି। ଏ କମ୍ପାନୀ ହେବ ଉନ୍ନତି, ଏ ଚାଷୀ ହେବ ବରବାଦୀ। ଏ କମ୍ପାନୀ ହେବ ଉନ୍ନତି, ଏ ଚାଷୀ ହେବ ବରବାଦୀ। ପାଣି ପଞ୍ଚାୟତ ନାଁରେ ପାଣିକୁ କମ୍ପାନୀକୁ ଦେବା ନୀତିରେ ଭାଇ, ପାଣିକୁ ଛାଡ଼ିବା ନାହିଁ। ଏ ଜମି ଛାଡ଼ିବା ନାହିଁ, ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମି ଛାଡ଼ିବା ନାହିଁ ରେ ଭାଇ, ଡଙ୍ଗର ଛାଡ଼ିବା ନାହିଁ। ଏ ଦେଶର ଯେତେକ ଜମିର ମାଲିକ ଜମିଦାର ସାହୁକାର, ଖଦର କଟଣୀ ଖଟି ଚାଷୀ କୂଳ ଭୂମିହୀନ ଅନାହାର। ଦେଶର ଯେତେକ ଜମିର ମାଲିକ ଜମିଦାର ସାହୁକାର, ଖଦର କଟଣୀ ଖଟି ଚାଷୀ କୂଳ ଭୂମିହୀନ ଅନାହାର। ଏ ଜମିରେ ଶ୍ରମ ଯାହାର, ଏ ଜମିରେ ତା ଅଧିକାର। ଏ ଜମିରେ ଶ୍ରମ ଯାହାର, ଏ ଜମିରେ ତା ଅଧିକାର। ସାହୁକାର ଠାରୁ ଜମିକୁ ଚଢ଼େଇ ଗରିବଙ୍କ ମଧ୍ୟେ ବାଣ୍ଟିରେ ଭାଇ, ଜମିକୁ ଛାଡ଼ିବା ନାହିଁ। ଏ ଜମି ଛାଡ଼ିବା ନାହିଁ, ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମି ଛାଡ଼ିବା ନାହିଁ ରେ ଭାଇ, ଡଙ୍ଗର ଛାଡ଼ିବା ନାହିଁ। ଏ ଜମି ଛାଡ଼ିବା ନାହିଁ, ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମି ଛାଡ଼ିବା ନାହିଁ ରେ ଭାଇ, ଡଙ୍ଗର ଛାଡ଼ିବା ନାହିଁ। ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ବିପ୍ଳବର ଚାବିକାଠି, ଚାଷୀ ମୂଲିଆର ଲଢ଼େଇ ଆଣିବା ନବଜନବାଦୀ କ୍ରାନ୍ତି। ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ବିପ୍ଳବର ଚାବିକାଠି, ଚାଷୀ ମୂଲିଆର ଲଢ଼େଇ ଆଣିବା ନବଜନବାଦୀ କ୍ରାନ୍ତି। ଏ ଗରି ଚାଷୀ ଆନ୍ଦୋଳନ ଏ ପ୍ରତିବାଦର ସଂଗ୍ରାମ, ଏ ଗରି ଚାଷୀ ଆନ୍ଦୋଳନ ଏ ପ୍ରତିବାଦର ସଂଗ୍ରାମ। ଜନ ଆନ୍ଦୋଳନ ବାଟରେ ଆଣିବା ଖଟିକିଆଙ୍କର ରାଜନୀତି ଭାଇ, ସଂଗ୍ରାମ ଛାଡ଼ିବା ନାହିଁ। ଏ ଜନ ଆନ୍ଦୋଳନ ବାଟରେ ଆଣିବା ଖଟିକିଆଙ୍କର ରାଜନୀତି ଭାଇ, ସଂଗ୍ରାମ ଛାଡ଼ିବା ନାହିଁ। ଏ ଜମି ଛାଡ଼ିବା ନାହିଁ, ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମି ଛାଡ଼ିବା ନାହିଁ ରେ ଭାଇ, ଡଙ୍ଗର ଛାଡ଼ିବା ନାହିଁ। ଏ ଜମି ଛାଡ଼ିବା ନାହିଁ, ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମି ଛାଡ଼ିବା ନାହିଁ ରେ ଭାଇ, ଡଙ୍ଗର ଛାଡ଼ିବା ନାହିଁ।
ଆମ ସୀମାନ୍ତ ଜିଲ୍ଲା ରାୟଗଡ଼ାରେ ଗୋଟେ ବି ଥିଲା, ମିଟିଂ ଥିଲା, ସେଠି କରେଇବା ପାଇଁ ଦିଆଗଲା ନାହିଁ। ତ ସରକାର ଯଦି ସବୁ ଠିକଠାକ ଚାଲିଛି, ଏତେ ଭୟଭୀତ କାହିଁକି? ଯଦି ସରକାରଙ୍କର ସବୁ ଯଦି ନୀତି ନିୟମ ସବୁ ଯଦି ଠିକ ରହିଛି, ଏ ବିଗତ ଦିନରେ ସରକାର ବି ଯେଉଁ ଥିଲେ ସେ ବି ତାଙ୍କର ଚଲେଇଥିଲେ ଏ ବକ୍ସାଇଟ୍ ଖନନ ବା ବକ୍ସାଇଟ୍ ଲୁଣ୍ଠନ ପାଇଁ କେମିତି କ୍ଷେତ୍ର ପ୍ରସ୍ତୁତ କରାଯିବ। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ହରିଲୁଟ କରିବା ପାଇଁ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି। ଏ ପ୍ରାକୃତିକ ସମ୍ପଦ ଭିତରେ ଖଣିଜ ସମ୍ପଦ ଯେତିକି ଆପଣ ଇଏ ଜଳ ଉତ୍ସ ଗୁଡ଼ାକ, ନଦୀ, ନାଳ, ଜଙ୍ଗଲ, ଏଇ ଯେଉଁ ପ୍ରାକୃତିକ ଉତ୍ସ ଗୁଡ଼ା ରହିଛି, ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। ଆଉ ରାଜ୍ୟ ସରକାରଙ୍କ ପାଖରେ କି କେନ୍ଦ୍ର ସରକାରଙ୍କ ପାଖରେ କୌଣସି ପ୍ରକାରର ତଥ୍ୟ ନାହିଁ। ସେଥିପାଇଁ ଭରଣା ବନୀକରଣ ନାଁରେ ହରିଲୁଟ ଚାଲିଛି। ଆପଣଙ୍କ ପାଖରେ ଯେଉଁ ଦେଖୁଛନ୍ତି, ଆମ ଯେଉଁ ଏଇ ସଭା ଅନୁଷ୍ଠିତ ହୋଇଛି ବିଶ୍ଵ ପରିବେଶ ଦିବସ ଉପଲକ୍ଷେ, ୟା ସମ୍ମୁଖରେ ରହିଛି ଆପଣଙ୍କର ନିୟମଗିରି ପାହାଡ଼। ଆଉ ଇଏ ପ୍ରାୟ 50ରୁ 60 କିଲୋମିଟର ବିସ୍ତୃତ ଅଛି ଏଇ ନିୟମଗିରି ପାହାଡ଼। ଆଉ ତାର ସେପଟେ ରହିଛି ଆଉ ଗୋଟେ, ଯୋଉଠି ଲଢ଼େଇ ଚାଲିଛି ବର୍ତ୍ତମାନ, ଛକା ପଞ୍ଜା ଚାଲିଛି ସେଇ ବକ୍ସାଇଟ୍ ଖନନ ପାଇଁ। ତାହେଲେ ଉଭୟ ଜିଲ୍ଲା ସମାନ ରୋଗରେ ଆକ୍ରାନ୍ତ ଆଉ ସମାନ କମ୍ପାନୀ ଆଉ ଅନେକ କମ୍ପାନୀ ଯେଉଁ ରହିଛନ୍ତି ବେଦାନ୍ତ ସହ, ଏମାନେ ଉଭୟ ଜିଲ୍ଲାକୁ ଶ୍ରୀହୀନ କରିଦେବା ପାଇଁ ଆଉ ଲୁଣ୍ଠନ କରିବା ପାଇଁ ହିଁ ପ୍ରତିଯୋଗିତା ଚଳାଇଛନ୍ତି। ଯଦି ଆପଣମାନଙ୍କର ବିରୋଧର ସ୍ୱର ସରକାରଙ୍କ ପାଖକୁ ନ ପହଞ୍ଚିଲା ଆଉ ସରକାର ଯଦି କର୍ପୋରେଟ ହାଉସ୍ ସହ ମିଶିକି ଦମନ ଲୀଳା ଚଲେଇ ରଖିଲା, ତାହେଲେ ସେଦିନ ଦୂର ନାହିଁ ଯେ ଏ ଗଣତନ୍ତ୍ର ରାଷ୍ଟ୍ର ଗଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଇପାରିବ ନାହିଁ। ଏକଛତ୍ରବାଦ ଶାସନ ଚାଲିବ କେବଳ ଏ କର୍ପୋରେଟ ସେକ୍ଟର କମ୍ପାନୀମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଏ ଅଞ୍ଚଳକୁ ଦେଖିଲେ ଏଠି ବେଦାନ୍ତ କମ୍ପାନୀ ରହିଛି। ଏଠି ପାରିପାର୍ଶ୍ୱିକ ଉନ୍ନୟନ କହିଲେ କିଛି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିର ଆମେ ଗ୍ୟାରେଣ୍ଟି ନେଉଛୁ ବୋଲିକି ଏଠି ପ୍ଲାଣ୍ଟଟା ବସାଯାଇଛି, କିନ୍ତୁ ଏଠି ଲୁଣ୍ଠନ ଛଡ଼ା ଆଉ କିଛି କରୁନି ବେଦାନ୍ତ। ବେଦାନ୍ତ ଓଡ଼ିଶାକୁ ମରୁଭୂମିରେ ପରିଣତ କରିଦେବା ପାଇଁ ଆପଣ ପୁରୀ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିକି ଆପଣ ଝାରସୁଗୁଡ଼ା, ଏପଟେ ଲାଞ୍ଜିଗଡ଼, ଆଉ ଏପଟେ ରାୟଗଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଏମିତି ଗୋଟେ ପଟକୁ ପୁରା ଗ୍ରାସ କରି ଚାଲିଛି ଗୋଟେ ପରେ ଗୋଟେ, ଆଉ କାୟା ବିସ୍ତାର କରି ଚାଲିଛି ତାର। ଆଉ ଏ ବ୍ୟବସ୍ଥାରେ ଯଦି ଲୋକଙ୍କର ସ୍ୱାର୍ଥକୁ ଜଗା ନଯାଏ ଆଉ ଲୋକମାନେ ଯଦି ତାର ଉଚିତ ପ୍ରତିବାଦ ନ କରନ୍ତି, ତାହେଲେ ଆଗାମୀ ଭବିଷ୍ୟତ ବା ଆଗାମୀ ପିଢ଼ି ଆମକୁ କେବେ କ୍ଷମା କରିବନି। ଆଉ କମ୍ପାନୀ ଗୁଣ୍ଡାରାଜ ଆଜିର ନୂଆ କଥା ନୁହଁ। ଲୋକମାନେ ଯଦି ସଂଗଠିତ ହେଇକି କମ୍ପାନୀ ବିରୁଦ୍ଧରେ, କମ୍ପାନୀ ଗୁଣ୍ଡାରାଜ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିବେ, ତାହେଲେ ନିଶ୍ଚିତ ରୂପରେ ସରକାର ବାଧ୍ୟ ହେଇଯିବେ ଯେ ଏ ଗୁଣ୍ଡାରାଜ କେମିତି ବନ୍ଦ ହେବ ବା ଏ ଗୁଣ୍ଡାରାଜ ଉପରେ ଅଙ୍କୁଶ କେମିତି ଲାଗିବ। ତ ଆପଣମାନେ ଏ ଅଞ୍ଚଳରେ ଯେଉଁ ରହୁଛନ୍ତି, ଏ ଯେଉଁ ସବୁଜିମା ଦେଖିବାକୁ ପାଉଛନ୍ତି, ଖୁବ୍ କମ୍ ଦିନ ଭିତରେ ଆପଣମାନେ ଯଦି ସଂଗଠିତ ନ ହେବେ, ଏ ବକ୍ସାଇଟ୍ ଖନନ କରିକି ଏ ଅଞ୍ଚଳଟାକୁ ଶ୍ରୀହୀନ କରିଦେବେ।
ଶୁଣି ହେବା ନାହିଁ, ଆଜ୍ଞା ଇୟା ଟିକେ ଆସ, ଶୁଣି ହେଉନାହିଁ।
ନାଇଁ, ଚଲିଯିବା ଚଲିଯିବା, ତାଙ୍କର ପାର୍ଟି।
ସେମାନେ ଶୁଣି ହେବା ନାହିଁ। ସେ ଛୋଟ ପାର୍ଟି କରୁଛି, ଆମର ପାର୍ଟି କଲେ ଏବେ କହିଲା ଏବେ ଶୁଣି ହେବ।
ଦୀର୍ଘ ଦିନ ଧରି ସଂଗ୍ରାମ କରିଥିବା ମୋର ଅତି ପ୍ରିୟ
କିଏ ନାଇଁ ଶୁଣିବ। ଏଟା କିଏ ବୋଲୁଛି?
ନିରଞ୍ଜନ ଆଚାର୍ଯ୍ୟ ମହୋଦୟ ଆଉ ମୋର ସ୍ନେହର ଛାତ୍ର ଅଭିମନ୍ୟୁ ଚୌଧୁରୀ, ପଦ୍ମନାଭ ଚୌଧୁରୀ ଏବଂ ଏହି ମଞ୍ଚାସୀନ ସମସ୍ତ ସୁଧୀବୃନ୍ଦ, ମା ମହିଳା ସମସ୍ତଙ୍କୁ ମୋର ଲେଲୁଧର ଆସୋସିଏସନ ତରଫରୁ ମୁଁ ଆନ୍ତରିକ ଅଭିନନ୍ଦନ ଆପଣମାନଙ୍କୁ ଜ୍ଞାପନ କରୁଛି।
କେନ ମିଟିଂ ଚଲବାର ନାହିଁ।
2003 ମସିହା ଠାରୁ ମୁଁ ଆପଣମାନଙ୍କର ଗହଣରେ ରହିଆସିଛି, କିନ୍ତୁ ଆପଣମାନଙ୍କର ସେବା କରିବାର ସୁଯୋଗ ପାଇନଥିବାରୁ ମୁଁ ଭାରି କ୍ଷୋଭ ପ୍ରକାଶ କରୁଛି। ନିକଟରେ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କ ଦ୍ୱାରସ୍ଥ ହେଇଥିଲି। ତାଙ୍କରି ମାଧ୍ୟମରେ, ତାଙ୍କରି ନେତୃତ୍ୱରେ ଗୋଟେ ଆନ୍ଦୋଳନ ଆମେ ଲାଞ୍ଜିଗଡ଼ଠାରେ କରିଥିଲୁ, ଯେଉଁଟାକି GMFC court ପାଇଁ ଦୀର୍ଘ 20 ବର୍ଷ ଲଢ଼େଇ ଚାଲିଥିଲା।
କାହାକୁ ପଠେଇବ କି କେମିତି?
ଆମେ ହାରି ଯାଇଥିଲୁ।
ନା ଲାଇଭ୍ ଟେଲିକାଷ୍ଟ କରିଦେବ?
ଆଜ୍ଞାଙ୍କ ନେତୃତ୍ୱରେ
ଜିନ୍ଦାବାଦ।
ଗୋଟିଏ ଦିନର ଆନ୍ଦୋଳନରେ ତାହା ଫଳପ୍ରଦ ହେଇଥିଲା।
ଓ।
ବର୍ତ୍ତମାନ ଲାଞ୍ଜିଗଡ଼ରେ GMC court ସ୍ଥାପନ ହେଇଛି। ହଜାର ହଜାର ଆଦିବାସୀ, ହରିଜନ, ଗିରିଜନ ସମସ୍ତଙ୍କର କେସ୍ ମକଦ୍ଦମା ନିର୍ବିକାର ଭାବରେ ସ୍ୱଳ୍ପ ଖର୍ଚ୍ଚରେ ଶେଷ ହେଇଯାଉଛି। ଏଇଟା କେବଳ ଆମ ଗହଣରେ ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ତାହା ସମ୍ଭବ ହେଇଥିଲା। ସେଥିପାଇଁ ମୁଁ ପୁନର୍ବାର ତାଙ୍କୁ ମୋର ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବିଶ୍ଵ ପରିବେଶ ଦିବସ, ବିଶ୍ୱ ବୋଇଲେ ସାରା ପୃଥିବୀ।
ବୁଆ।
ଆଉ ମୋର ଅନେକ ବକ୍ତା এই ପରିବେଶ ବିଷୟରେ ବହୁତ କିଛି କହିଯାଇଛନ୍ତି।
କେନେ ଅଛି? ଘରେ ବୋଲେ ହଲ୍
ତଥାପି ମୁଁ ପଦେ ଅଧେ କହୁଛି।
ଆରେ
ବିଶ୍ୱ ପରିବେଶ ବୋଲେ ଆମ ପାଖରେ ଥିବା ଜଙ୍ଗଲ, ପାହାଡ଼, ପର୍ବତ, ନଈ, ନାଳ, ଗ୍ରାମ
ସେ ଗାଡ଼ି ମାନେ ବ୍ଲକ୍ ନା ଭିତରେ।
ପରିବେଶ। ପରିବେଶର ଯଦି ସୁରକ୍ଷା ଯଦି ଆମେ କରିବା ନାହିଁ, ତାହେଲେ ଭବିଷ୍ୟତରେ ଆମମାନଙ୍କର ଜୀବନ ଅତି ସଙ୍କଟାପନ୍ନ ଅବସ୍ଥାକୁ ଆସିବ।
ଭାଙ୍ଗି ଆମ
ମାଛ ଜଣେ ଜଳଚର ଜୀବ, ମାଛ ପାଣିରେ ଥାଏ, ତାକୁ ବାହାରକୁ ଯଦି ଫୋପାଡ଼ି ଦିଆଯାଏ, ସେ ଛଟପଟ ହେଇକି ମରିଯାଏ।
ଆମର ଶୁଣୁଛି ତ କଣ କଣ?
ଠିକ ସେଇଭଳି ମଣିଷ ଜୀବଜଗତ ଅମ୍ଳଜାନ ଦ୍ୱାରା ଆମେ ସବୁ ବଞ୍ଚୁଛୁ। ସେଥିପାଇଁ ଏଇ ଗଛଲତା ଦାୟୀ। ଗଛଲତା ଯଦି ଶୂନ୍ୟ ହେଇଯିବ, ତାହେଲେ ଅମ୍ଳଜାନ ଦୂଷିତ ହେଇଯିବ, ବାୟୁ ପାଇବା ନାହିଁ, ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣଟା ବଢ଼ିଯିବ, ଆମେ ଛଟପଟ ହେଇକି ସବୁ ମରିଯିବା। ଏଣୁ ଜଙ୍ଗଲର ସୁରକ୍ଷା, ଖଣିର ସୁରକ୍ଷା, ଏଇଟା ଆମମାନଙ୍କର ଦାୟିତ୍ୱ।
ଆମେ ଏଠି ମିଟିଂ ବୈଠକକୁ ଆସୁଛୁ, ବସୁଛୁ, ଶୁଣି ଯାଉଛୁ, ଶୁଣି ସାରିଲା ପରେ ପଳେଇ ଯାଉଛୁ, କିନ୍ତୁ
ବାପା, ସେ ଗାଡ଼ି ମାନେ ଟିକେ ସାଇଡ୍ କର ବୋଲ ବୋର୍ଡଟା।
ମତେ ଲୋକ ବସବାର ନାହିଁ, ଚଢି ଚଢି ବସୁଛି
ତାକୁ କାର୍ଯ୍ୟକାରୀ କରିପାରୁନାହୁଁ। ଏଥିପାଇଁ ବିଶେଷ ଦୁଃଖ ଲାଗୁଛି।
ନା ବାଟ। ସେ ମା ମେନକୁ ମୁଁ କହୁଛି ମତେ ବସବାର କହୁଥିଲି କାଇଁ
ଏଠି ମୁଁ ଜଣେ ଶିକ୍ଷକ, ବେଶୀ ମୁଁ ପାଠ ସାଠ ପଢ଼ିନି, ଅବସରପ୍ରାପ୍ତ ଶିକ୍ଷକ ଜଣେ, ଏ ଅଞ୍ଚଳରେ ଜଣାଶୁଣା।
ନାଇଁ ଇଆଡ଼େ ହେବାର ନାହିଁ।
ଏ ଅଞ୍ଚଳ ଜନସେବା କରିବାର ହେଲା ମୋର କାମ। ଆଉ ଅନେକ ଥର ପୁରସ୍କୃତ ମଧ୍ୟ ହେଇଛି। ଅନେକ ନିନ୍ଦା ଗାଲି ଭର୍ତ୍ସନା ମଧ୍ୟ ଏଇ କମ୍ପାନୀ ଦ୍ୱାରା ଖାଇଛି। ଟଙ୍କା ଖାଇଲା, ପଇସା ଖାଇଲା, ଘର କଲା, ଲୋକଙ୍କର କିଛି ସୁବିଧା କଲା ନାହିଁ, କିନ୍ତୁ ସବୁ ତୁଚ୍ଛା।
ନା ନା
କୌଣସି ପ୍ରମାଣଟେ ମୋର ପାଖରେ ନାହିଁ ଯେ ମୋର ପଇସା ପତ୍ର ଖାଇବାଟା।
ହ୍ୟାଲୋ, ନମସ୍କାର ଆଜ୍ଞା।
ଏଇଟା କହିବା କଥା ନୁହେଁ, କିନ୍ତୁ ଆଜି ମତେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି।
ଏବେ ଗୋଟେ ବିଶ୍ୱ ପରିବେଶ ଦିବସ ଗୋଟେ ହଉଛି, ଏଟା କାଟି ଦଉଛି ଆପଣଙ୍କୁ।
2000 2500 ଲୋକଙ୍କର ଜମିବାଡ଼ି ଯାଇଛି,
ଏଟା ସିନ୍ଧିବାଲି।
2000 2500 ଲୋକଙ୍କର
ନା, ଟିକେ
ରଖିଥିଲେ
ମାଟି ହରେଇଛନ୍ତି,
ଲୋକ।
ସବୁ ପତ୍ର ଆଉ ଏଟା
କିନ୍ତୁ ଚାକିରି ନାହିଁ,
ଫଟୋ ନାହିଁ, ଆଉ ପରେ
ହେଇଥିଲା
ବାକିରି ନାହିଁ, କିଛି ନାହିଁ।
ଫୋନ କରିବେ।
ସମାଜ ସେ
କହିଲେ କେସ୍ ମୋକଦ୍ଦମା ହଉଛି।
କାନ୍ଦି ଫାଟିଯିବା ସବୁ ଲୋକ କଥା ଶୁଣିବ ହେଲା। ଆମର ମିଟିଂ ହେଲା ବେଳକୁ ଯାଉଛି, ଜଣେ ଲୋକ ମିଟିଂ ଯାଉଛି।
ଯେତେ ଲୋକଙ୍କର ସବୁ ଯୋଉ ଜମିବାଡ଼ି ହରେଇଛନ୍ତି ତାଙ୍କର ପ୍ରମାଣପତ୍ର ମୋ ପାଖରେ ଅଛି,
ସବୁ
କିନ୍ତୁ ଚାକିରି ନାହିଁ, ରୋଜଗାର ନାହିଁ, ରୋଜଗାର ନାହିଁ।
ନାଇଁ ବୁଝିବାର ନାହିଁ କିଏ ହିମ୍ମତ ମାତ୍ର ଚାକିରି
ଭବିଷ୍ୟତରେ ଯଦି ୟାକୁ ଯଦି ଦେଇଯିବ, ତାହେଲେ ମରିବା ଛଡ଼ା ଅନ୍ୟ ପନ୍ଥା କିଛି ନାହିଁ। ଏଣୁ ଆପଣମାନଙ୍କୁ ମୁଁ ସଚେତନ କରି ଦଉଛି ଯେ ଆମେ ସଂଗଠିତ ହେବା, ସଂଗ୍ରାମ କରିବା ଏଇ ଜିନିଷର ସୁରକ୍ଷା ପାଇଁ। ଯେତେ ବାଧା ବିଘ୍ନ ଆସୁ ଲଢ଼େଇ କରିବା, ତାହେଲେ ଆମେ ବଞ୍ଚିବା।
ଦମକଳ ସମସ୍ତେ ହେଲେ ତ ଭଲ। ହଁ,
ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ଆମର ପରବର୍ତ୍ତୀ ପିଢ଼ି ପୁଅ ଝିଅ ସମସ୍ତେ ବଞ୍ଚିବେ,
ଏ କାଗଜ ପତ୍ର ବୋଲେ
ସେ ଗାଡ଼ି ଟିକେ ସାଇଡ୍ କର ବୋଲ।
ବଞ୍ଚିବେ।
ଆମର ରାଜ୍ୟ ସଭାପତି ଶ୍ରୀ ଭାଲଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଆସିଥିଲେ, ମଜଦୁର ସଂଘ କିଷାନ ସଂଘର ସଭାପତି। ଆଉ ଝାରସୁଗୁଡ଼ାରୁ
ନାରାୟଣ ରାୟ ରାଓ।
ନାରାୟଣ ରାୟ ମହୋଦୟ ଆସିକିରି ପହଞ୍ଚିଥିଲେ। ବିଶ୍ୱ ପରିବେଶ ବିଷୟରେ ଅନେକ ବିଷୟବସ୍ତୁ ସେ କହିଗଲେ। ବିଶ୍ୱ ପରିବେଶ ବୋଇଲେ ଆମର ରହିଥିବାର ଚତୁଃପାର୍ଶ୍ୱକୁ ବୁଝାଏ, ଗଛ ଲତା, ଜଙ୍ଗଲ, ପାଣି, ପବନ ଇତ୍ୟାଦିକୁ ବୁଝାଇଥାଏ। ଏଠି କମ୍ପାନୀ ହେବା ଫଳରେ ଦୈନନ୍ଦିନ ଗଛଲତା ସବୁ କଟାଯାଉଛି, ହଜାର ହଜାର ସଂଖ୍ୟାରେ ଗଛଲତା ସବୁ କଟାଯାଉଛି, ଯାହାର ଫଳରେ ପରିବେଶ ନଷ୍ଟ ହେଉଛି। ଗଛ ଲଗାଇବା, ବିଶ୍ୱ ଦିବସ ପାଳନ କରିବା କମ୍ପାନୀର ଗୋଟେ ବାହୁଲ୍ୟ ମାତ୍ର। ଆଗାମୀ ଦିନରେ ଆମେ ଯଦି ସଚେତନ ହେବା ନାହିଁ, ଆମେ ସମସ୍ତେ ଯଦି ଏକଜୁଟ ହେବା ନାହିଁ, ତାହେଲେ ଆମର ଜଙ୍ଗଲ ଜମି ସବୁ ଶେଷ ହେଇଯିବ। ପରିଶେଷରେ ଆମେ ବହୁତ ହଇରାଣ ହରକତ ହେବୁ। ଏଣୁ ସଚେତନତାର ଆବଶ୍ୟକତା ରହିଛି।
ଧନ୍ୟବାଦ।
ଆଜିକାର ବିଶ୍ଵ ପରିବେଶ ଦିବସ କାର୍ଯ୍ୟକ୍ରମ ସଞ୍ଚାଳନ କରୁଥିବା ସାଥୀ, ଉପସ୍ଥିତ ମଞ୍ଚାସୀନ ସାଥୀବୃନ୍ଦ ଏବଂ ବିଭିନ୍ନ ଗାଁରୁ ଆସିଥିବା ସଂଗ୍ରାମୀ ଭାଇ ଓ ଭଉଣୀ, ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ଆପଣମାନେ ଜାଣିଛନ୍ତି ଯେ ବିଶ୍ଵ ପରିବେଶ ଦିବସ କେବଳ ଏଇଠି ନୁହେଁ, ସାରା ପୃଥିବୀରେ ଆଜି ପରିବେଶର କଥା ଆଲୋଚନା କରିବା ପାଇଁ ଏ ଦିବସ ତିଆରି ହେଇଛି। ଶୁଣାଯାଉନି? ତମେ ସବୁ ବହୁତ ପଛରେ ପଛରେ ଅଛ।
ଆଗକୁ ଆସ, ଏଠିକି ପଳେଇ ଆସ, ଏଠିକି ପଳେଇ ଆସ।
ଆଜି ହେଉଛି ବିଶ୍ଵ ପରିବେଶ ଦିବସ। କେବଳ ଏଇଠି ନୁହେଁ, ସାରା ପୃଥିବୀରେ ଆଜି ବିଶ୍ଵ ପରିବେଶ ଦିବସ ପାଳନ ହେଉଛି। ପରିବେଶ ସମ୍ପର୍କରେ ଚିନ୍ତା କରିବା ପାଇଁ, ପରିବେଶର ସୁରକ୍ଷା ପାଇଁ ଭାବିବା ପାଇଁ ଏହି ଦିବସର ପରିକଳ୍ପନା କରାଯାଇଛି। ଏବଂ ସବୁଠୁ ମଜାର କଥା ହେଲା, ଆଜି ଯେଉଁମାନେ ପରିବେଶକୁ ଧ୍ୱଂସ କରୁଛନ୍ତି ସେମାନେ ବି ପରିବେଶ ଦିବସ ପାଳନ କରୁଛନ୍ତି, ଆଉ ଆମର ପରି ଯେଉଁମାନେ ପରିବେଶର ସୁରକ୍ଷା ପାଇଁ କାମ କରୁଛେ ଆମେ ବି ପରିବେଶ ଦିବସ ପାଳନ କରୁଛେ। ମୁଁ ଯଦି ଆଉ ଟିକେ ଭଲ ଭାବରେ ଆପଣଙ୍କୁ ବୁଝେଇବା ପାଇଁ କହିବି ଯେ ଆଜି ସରକାରଙ୍କ ତରଫରୁ ସବୁଠି ପରିବେଶ ଦିବସ ପାଳନ କରାଯାଉଛି, ଜଙ୍ଗଲ ବିଭାଗ ତରଫରୁ ପରିବେଶ ଦିବସ ପାଳନ ହେଉଛି, କମ୍ପାନୀମାନେ ମଧ୍ୟ ଆଜି ପାଳନ କରୁଛନ୍ତି।
ଆପଣ ଏଇ ଯେଉଁ ବେଦାନ୍ତ କମ୍ପାନୀ ଅଛି, ତା ତରଫରୁ ବି ପରିବେଶ ଦିବସ ପାଳନ ହେଉଛି। ଆମର ଏଠି ପାଳନ ହେଉଛି। ଆମେ ଏଠି ବିଭିନ୍ନ ଗାଁରୁ କାମ ଦାମ ସାରିକିରି ଛାଡ଼ିକିରି ଆସିଛେ, ଭାତ ଡାଲମା ଖାଇବା, ପରିବେଶ ଦିବସ ଉପରେ ଚିନ୍ତା କରିବା, ଗଛ ଲଗାଇବା ଭାବୁଛେ। ହୁଏତ ଆଜି ଯେଉଁଠି କମ୍ପାନୀ ମାନେ କରୁଛନ୍ତି, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ପରିବେଶ ନାଁରେ, ଗଛ ପୋତିବେ, ତାଙ୍କ କାମ ସରିଯିବ। ବର୍ଷର ଗୋଟେ ଦିନ ଗଛ ପୋତିବେ, ବର୍ଷର 365 ଦିନରୁ 364 ଦିନ ଗଛ କାଟିବେ, ଖଣି ପାଇଁ, କଳକାରଖାନା ପାଇଁ, ଡ୍ୟାମ୍ ପାଇଁ, ରାସ୍ତା ପାଇଁ। ଆପଣମାନେ ଚିନ୍ତା କରନ୍ତୁ, ପରିବେଶ ସୁରକ୍ଷା ପାଇଁ କିଏ କାମ କରୁଛି? ପରିବେଶ ପାଇଁ ଆଜି ବିପଦ କିଏ? ଯଦି ଆମେ ଜଙ୍ଗଲ ଭିତରେ ରହୁଛେ, ଗୋଟେ ଆଦିବାସୀ ଲୋକ ସିଏ ଜଙ୍ଗଲରୁ ଗୋଟେ କାଠ କାଟିଲା, ଗଛ କାଟିଲା କିମ୍ବା ବାଉଁଶ ଗୋଟେ କାଟିଲା ତାର ନିଜର ବ୍ୟବହାର ପାଇଁ, ସିଏ ବି ପରିବେଶର କ୍ଷତି କରୁଛି, କିନ୍ତୁ ତାର ନିଜର ବ୍ୟବହାର ପାଇଁ କରୁଛି। ସେତିକି ନ କଲେ ସେ ବଞ୍ଚି ପାରିବନି। ତେଣୁ ଆଦିବାସୀ ଲୋକ କି ଗାଁରେ ରହିଥିବା ଚାଷୀ, ସିଏ ଯେତେବେଳେ ଗୋଟେ ଗଛକୁ କାଟୁଛି, ସିଏ ଯଦି ଗୋଟେ ବାଉଁଶ କାଟୁଛି କି କରିଡ଼ ଆଣୁଛି କି କୌଣସି ପ୍ରକାର ପରିବେଶର କ୍ଷତି କରୁଛି, ସେ ତାର ବଞ୍ଚିବା ପାଇଁ କରୁଛି ଏବଂ ସିଏ ବହୁତ କମ୍ କରୁଛି। କିନ୍ତୁ ଅନ୍ୟପଟେ ଦେଖିବେ, ଯେଉଁମାନେ ସରକାର ଯାହାକୁ ଅନୁମତି ଦେଇଛନ୍ତି କମ୍ପାନୀମାନଙ୍କୁ, ବଡ଼ ବଡ଼ ଡ୍ୟାମ୍ ତିଆରି ହେଉଛି, ହଜାର ହଜାର ହେକ୍ଟରର ଜଙ୍ଗଲ ନଷ୍ଟ ହେଇଯାଉଛି, ପାଣିରେ ବୁଡ଼ି ଯାଉଛି। ଚଉଡ଼ା ରାସ୍ତା ତିଆରି ହେଉଛି, ଲକ୍ଷ ଲକ୍ଷ ଗଛକୁ କଟା ହେଉଛି। ଏଇଠି ଯଦି ନିୟମଗିରିର ଲୋକମାନେ ଲଢ଼େଇ କରିନଥାନ୍ତେ, ଆଜି ନିୟମଗିରି ପାହାଡ଼ ବି ପୁରା ଧୂଳିସାତ ହେଇଯାଇଥାନ୍ତା, ଗୋଟେ ପୁରା ମରୁଭୂମିରେ ପରିଣତ ହେଇଥାନ୍ତା। ତେଣୁ ଆମ ଦେଶର ପରିବେଶ ପାଇଁ, ଜଙ୍ଗଲ ପାଇଁ, ଗଛଲତା ପାଇଁ, ବୃକ୍ଷ ବୋଲେ ବନ୍ୟଜନ୍ତୁ ପାଇଁ, ଏଥିପାଇଁ ସବୁଠୁ ବଡ଼ ଦାୟୀ ହେଉଛି ସରକାରଙ୍କର ନୀତି ଆଉ କମ୍ପାନୀମାନଙ୍କର ଲୋଭ। କମ୍ପାନୀମାନେ ଯେଉଁ ଜଙ୍ଗଲ କାଟୁଛନ୍ତି, ଖଣି ଖୋଳୁଛନ୍ତି, ତାଙ୍କ ପାଇଁ ଡ୍ୟାମ୍ ଦରକାର ବୋଲି ପାଣି ଦରକାର, ତାଙ୍କ ପାଇଁ ଇଲେକ୍ଟ୍ରିସିଟି ଦରକାର, କରେଣ୍ଟ ଦରକାର ବୋଲି ସେମାନେ ଯେଉଁ ବଡ଼ ବଡ଼ ଡ୍ୟାମ୍ କରାଯାଉଛି ସରକାରଙ୍କ ତରଫରୁ, ଏଇଥିରେ ବେଶୀ ଗଛ ନଷ୍ଟ ହେଉଛି। ପରିବେଶ ଦିବସ ଦିନ ମନ୍ତ୍ରୀ, MLA ଯିବେ, କଲେକ୍ଟର ଯିବେ, ଅଫିସର ମାନେ ଦୁଇ ଚାରୋଟି ଗଛ ଲଗେଇଦେବେ, ବଡ଼ କଥା ନୁହେଁ। ସେଥିରେ ପରିବେଶ ରକ୍ଷା ହେବନି। ବର୍ଷ ସାରା ସେମାନେ ଯେତିକି ଗଛ ନଷ୍ଟ କରୁଛନ୍ତି, ସେଇଥିରେ ସବୁଠୁ ବେଶୀ କ୍ଷତି ହେଉଛି ପରିବେଶର। ଆପଣ ଦେଖନ୍ତୁ, ଆମେ ଯେଉଁ ପଲିଥିନ୍ ବ୍ୟବହାର କରୁଛେ, ପଲିଥିନ୍ ବ୍ୟବହାର କରିବାଟା ବି ପରିବେଶ ପାଇଁ ଖରାପ। କାରଣ ଆମେ ଯେଉଁ ପଲିଥିନ୍ଟା ବ୍ୟବହାର କରୁଛେ, ସେ ପଲିଥିନ୍ରେ ଖାଦ୍ୟ ଥାଉଛି, ତାକୁ ଗାଈ ଖାଉଛି କି କୌଣସି ପଶୁ ଖାଉଛି, ତାର ପାକସ୍ଥଳୀରେ ଯାଇକି ଜମୁଛି, ସେ ମରୁଛି। ଆମେ ଯେଉଁ ପଲିଥିନ୍ଟା ବ୍ୟବହାର କରୁଛେ, ତାକୁ ଫୋପାଡ଼ି ଦେଉଛେ, ସେ ନଷ୍ଟ ହେଉନି, ମାଟିରେ ସେ ରହିଯାଉଛି। ତେଣୁ ପଲିଥିନ୍ ଗୋଟେ ବିପଦ ପରିବେଶ ପାଇଁ, ଏଇଟା ସମସ୍ତେ ଜାଣିଛନ୍ତି, ସରକାର ବି କହୁଛନ୍ତି। ମାତ୍ର ପଲିଥିନ୍ କାରଖାନା ଯାକ ଚାଲିଛି କେମିତି? ଆମେ କ'ଣ ଚଲେଇଛେ? ପଲିଥିନ୍ କାରଖାନାକୁ ସରକାର ଚଲେଇଛନ୍ତି। ପଲିଥିନରେ କାହିଁକି ଖାଇବାକୁ, ପଲିଥିନରେ କାହିଁକି ଜିନିଷପତ୍ର ଦଉଛ ବୋଲି ଯେଉଁମାନେ ଦୋକାନୀ ଅଛନ୍ତି ତାଙ୍କ ଉପରେ ଚଢ଼ଉ କରିକି ସରକାର ଫାଇନ୍ ପକାଉଛି। ମାତ୍ର ପଲିଥିନ୍ ଫ୍ୟାକ୍ଟ୍ରି ଯୋଉଠି ଅଛି ତାକୁ ସରକାର ଅନୁମତି ଦେଇଛି ତୁ ଆଦାୟ କରେ ବୋଲି। ଏଇଟା ଛଳନା ନାହିଁ କି? ଏଇଟା ହଉଛି ସରକାରର ଦିମୁଣ୍ଡିଆ କଥା ନାହିଁ କି? ଗୋଟେ ପଟେ ତମେ ପଲିଥିନ୍ କାହିଁକି ବିକୁଛ, ପଲିଥିନ୍ କାହିଁକି ଦଉଛ ବୋଲି ଫାଇନ୍ ପକଉଛି ଗରିବ ଲୋକ ଉପରେ, ଛୋଟ ବ୍ୟବସାୟୀ ଉପରେ। ଅନ୍ୟପଟେ ଯୋଉଠି ବଡ଼ ବଡ଼ କମ୍ପାନୀକୁ ଦିଆହେଇଛି ତମେ ପଲିଥିନ୍ ଆଦାୟ କର, ପଲିଥିନ୍ ବାହାର କର, ବିକ। ତେଣୁ ସରକାରଙ୍କର ନୀତି ହେଉଛି ଆଜି ପରିବେଶ ପାଇଁ ସବୁଠୁ ବଡ଼ ଦାୟୀ। ମତେ ଯଦି କହିବେ ପରିବେଶ ପାଇଁ ଦାୟୀ କିଏ, ସରକାରଙ୍କ ନୀତି। ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ସହରମାନଙ୍କର ଅବସ୍ଥା ଏମିତି ହେଲାଣି, ସବୁ ଘର ଆଗରେ ଗୋଟେ ଗୋଟେ କାର ଥୁଆ ହେଇଛି। ଦିନ ଥିଲା ଗୋଟେ ସହରରେ 5ଟା କି 7ଟା କାର ଥିଲା, ଯୋଉଟାକି ଦେଖି ଜାଣିଥିଲେ ଲୋକ, ପଚାରିବେ କାର ଅଛି ବୋଲେ କହିଦେବେ ଲୋକ। ଆଜି ବ୍ରହ୍ମପୁର ପରି ସହର, ରାୟଗଡ଼ା ପରି ସହରରେ ଯାଆନ୍ତୁ, ଯେକୌଣସି ସାହି ଭିତରକୁ ଯିବେ, ସବୁ ମଧ୍ୟବିତ୍ତ ଘରର ଦାଣ୍ଡରେ କାର ଗୋଟେ ଥିବ। ଏ କାର ଜରିଆରେ ପ୍ରଦୂଷଣ ହେଉଛି, କାର ବ୍ୟବହାର କରିବାର ଅଛି, ପେଟ୍ରୋଲ ପୋଡ଼ା ହେଉଛି। କାର କାହିଁକି ଲୋକ କିଣି ପାରୁଛନ୍ତି ନା ସରକାର ଶସ୍ତା କରେଇଛି, ଋଣ ଯୋଗାଉଛି, ଆପଣଙ୍କର ବ୍ୟାଙ୍କ ଲୋନ୍ ଯୋଗାଉଛି। ତମେ ଯଦି କାର କିଣ, ତମେ ଯଦି କହିବ ମୁଁ ଗଛ ଲଗେଇବି, ବ୍ୟାଙ୍କ ଲୋନ୍ ଦବନି। ତମେ କହିବ ମୁଁ ଚାଷବାସ କରିବି, ତମର ଚପଲ ସରିଯିବ, ବ୍ୟାଙ୍କ ଲୋନ୍ ମିଳିବନି। ମାତ୍ର ତମେ କହିବ ମୁଁ କାର ଗୋଟେ କିଣିବି, ମୁଁ 10ଟା ବ୍ୟାଙ୍କ ପଳାଇବେ, କ'ଣ ବୋଲେ ଦିଅ ତମର ଆଧାର କାର୍ଡ଼ ଦିଅ, ଇଏ ଦିଅ, ଆମେ ତମକୁ କାର ଦେବୁ। ଆମେ ଯେତେ ସବୁ ବାଇକ୍ ଫାଇକ୍ କିଣୁଛେ, କାର କିଣୁଛେ, ଆମକୁ ଫଟାଫଟ ମିଳୁଛି ନା ନାଇଁ ଲୋନ୍?
କାହିଁକି ମିଳୁଛି? ସରକାର।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।